ଆଇସକ୍ରିମ କାଠିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଅବିକଳ ପ୍ରତିକୃତି। ପୁରୀର ବାସିନ୍ଦା ଯୁକ୍ତ 3ରେ ପଢୁଥିବା ଛାତ୍ରୀ ସୁସ୍ମିତା ମହାରଣା ଏହି ନିଆରା କଳାକୃତିଟି ତିଆରି କରିଛନ୍ତି। ଏଥିପାଇଁ 7 ଦିନ ଲାଗିଥିବା ବେଳେ 2000ରୁ ଅଧିକ ଆଇସକ୍ରିମ କାଠି ଏହି କୁନି ରଥରେ ବ୍ୟବହାର ହୋଇଛି। ସବୁଠୁ ବଡ଼ କଥା ହେଉଛି, ସୁସ୍ମିତା ପ୍ରତିଦିନ ରଥ ଦେଖିବା ପାଇଁ ଆସନ୍ତି। ଦେଖି ଦେଖି ଏହି ରଥ ସେ ନିର୍ମାଣ କରିଛନ୍ତି। ତେବେ ଚଳିତ ବର୍ଷ ମହାମାରୀ ଯୋଗୁଁ ବିନା ଭକ୍ତରେ ରଥଯାତ୍ରା ହେଉଥିବା ବେଳେ ଆସନ୍ତା ବର୍ଷକୁ ଏଭଳି ସ୍ଥିତି ନ ରହୁ ବୋଲି ସୁସ୍ମିତା ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତେବେ ସୁସ୍ମିତା ଆଜି ସେ ତିଆରି କରିଥିବା ରଥଟିକୁ ରଥ ଖଳା ନିକଟକୁ ଆଣିଥିଲେ। କଳାକୃତିଟିକୁ ଦେଖି ଅନେକ ଲୋକ ବେଶ୍ ପ୍ରଶଂସା କରିଛନ୍ତି।
ମୋତେ ତ କେବେଠୁ ଆସିଥିଲା, କିନ୍ତୁ କଲେଜ ଭରିକା ଖୋଲା ରହୁଥିଲା ବୋଲି କରିପାରୁନଥିଲି। ଆଉ ଘରେ ବି କହୁଥିଲେ କି ତୁ ସମସ୍ତେ ଡିଆସିଲ୍ କାଠି ଆଉ ଆଇସକ୍ରିମ୍ ଷ୍ଟିକ୍ରେ ମୁଁ ଦେଖେ କି ଏମିତି କରନ୍ତି, ମୋର ବି ମନରେ ଆସେ କି ମୁଁ ବି କରନ୍ତି। ତାପରେ ଏବେ ଲକଡାଉନ୍ ହେବା ଯୋଗୁରୁ କିଛି କାମ ନଥିଲା, କଲେଜ ନଥିଲା, କିଛି ନଥିଲା, ଫ୍ରି ଥିଲି। ତ ମୁଁ ଭାବିଲି କି ମୁଁ କିଛି ୟୁନିକ୍ କରିବି। ତ ଘର ଲୋକ ବି ମୋତେ ସାଥ ଦେଲେ କି ହଁ, ତୁ କରେ। 7 ଦିନ ମୋତେ ଲାଗିଲା କରିବା ପାଇଁ, 7 ଦିନ ଲାଗିଲା। ବହୁତ କଷ୍ଟ, ବହୁତ କଷ୍ଟ ହେଲା, କାହିଁକିନା କରିବା ପାଇଁ ମୁଁ ତଥାପି କିଛି ବେଶୀ କରିପାରିନି, କିନ୍ତୁ ମୁଁ ନନ୍ଦିଘୋଷ ରଥ ଗୋଟେ କରିଛି। ବେଶୀ କିଛି କରିପାରିନି, କିନ୍ତୁ ନେକ୍ସଟ ଥରକୁ ମୁଁ ବହୁତ ଭଲ କରିବି।
କାଠି କ'ଣ ଲାଗିଲା ଏଥିରେ?
2000 3000 ଭିତରେ ଆଭବ ଲାଗିଲା କାଠି। ଆଉ ବାକି 4000 ଭିତରେ କାଠି ଆଣିଥିଲି, କିନ୍ତୁ ଲାଗିଲା 2-3 ହଜାର ଭିତରେ କାଠି।
ଡିଜାଇନ କେମିତି ହେଇଛି ନନ୍ଦିଘୋଷ ରଥ ଯେହେତୁ କରିଛନ୍ତି, ନନ୍ଦିଘୋଷ ରଥର କେମିତି କ'ଣ ଚକ?
ମୁଁ ବି ଆସି ଦେଖେ, ନନ୍ଦିଘୋଷ ରଥକୁ ଦେଖେ ଆସିକି କି କେମିତି ହେଇଛି କ'ଣ। ତାପରେ ସବୁବେଳେ ଆସି ଦେଖେ, ମୋତେ ବି ଆଇଡ଼ିଆ ଆସେ କି ହଁ, ଏମିତି କରିବି, ଏମିତି କଲେ ଭଲ ଲାଗିବ। ତାପରେ ମୁଁ ଏମିତି କଲି, ହେଲା।
ତ ଏଇଟା କ'ଣ ଆକୁରେଟ୍ ପୁରା ନନ୍ଦିଘୋଷ ରଥର କହିପାରିବା, ମାନେ 16ଟି ଚକ ଏସବୁ ଯେମିତି ରହିଛି?
ହଁ, ଯେମିତି ହେଇଛି ସେମିତି, କିନ୍ତୁ ଗୋଟେ ଗୋଟେ ଯାହା ମିଷ୍ଟେକ୍ ହେଇଛି, ତ ମୁଁ ନେକ୍ସଟ ଥରକୁ ମୁଁ କରିବି, କାରଣ ଏଇଥରକ ଟିକେ ମୁଁ କଲି, କିନ୍ତୁ ନେକ୍ସଟ ଥରକୁ ମୁଁ ଆଉ ଟିକେ ଭଲ।
ଆଉ ଆରଥର ଆପଣ କୋଉ ରଥ ବନେଇବେ ବୋଲି ଭାବୁଛନ୍ତି? ତିନିଟାଙ୍କ ରଥ ବନେଇବେ?
ତିନିଟା ଯାକ ରଥ ବନେଇବି, କାରଣ ଏଥରକ ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଯେହେତୁ ଟିକେ ମିଷ୍ଟେକ୍ ହେଇଗଲା।
ଆର୍ଟ ଆଗରୁ ଶିଖିଥିଲେ ନା କେମିତି କ'ଣ ମାନେ କରନ୍ତି ଆଗରୁ?
ହଁ, ମୁଁ ଆର୍ଟ କରେ, ମୁଁ ଡ୍ରଇଂ କ୍ଲାସ୍ ଯାଏ ଶିଖିବାକୁ, କିନ୍ତୁ ମୁଁ ଏସବୁ କେବେ କରିନଥିଲି ଆଇସକ୍ରିମ୍ ଷ୍ଟିକ୍ ଭରିକା। ମୋତେ ଆଇଡ଼ିଆ ଆସିଲା, ମୁଁ ଦେଖିଲି ସମସ୍ତେ ଏମିତି ଡିଆସିଲ୍ କାଠି ଏମିତି ଆଇସକ୍ରିମ୍ ଷ୍ଟିକ୍ରେ କରୁଛନ୍ତି, ତ ମୋତେ ବି ଆଇଡ଼ିଆ ଆସିଲା କି ମୁଁ ବି କିଛି ଗୋଟେ ଏମିତି କରିବି, ତ ମୁଁ try କଲି।
କେତେ ଆଜି ଗୋଟେ ଖୁସି ଲାଗୁଛି, ଆତ୍ମତୃପ୍ତି ଲାଗୁଛି, ମହାପ୍ରଭୁଙ୍କ ରଥଟି ଆପଣ ତିଆରି କଲେ?
ହଁ, ସେଇଟା ତ ମୋତେ ଆମ ଘର ଲୋକ ବି ଖୁସି କି ମୁଁ କରିପାରିଲି, ଆଉ ମୁଁ ବି ଖୁସି।
ଗୋଟେ ମେମୋରେବଲ୍ ହେଇକି ରହିଲା ଆପଣଙ୍କ ମନେ ସବୁବେଳେ ପାଇଁ ନା କ'ଣ?
ହଁ, ସେମିତି ଆଗକୁ ବି ବହୁତ ଭଲ କରିବି ଆଗକୁ ବି।
ତ ଏଥର ରଥଯାତ୍ରା ଆପଣ ଜାଣିଛନ୍ତି ବିନା ଭକ୍ତରେ ହେବ, ଏନେଇ କ'ଣ ଆପଣ କହିବେ ପୁରୀ ବାସିନ୍ଦା ଆପଣ? ମନରେ ଦୁଃଖ ରହୁଛି
ସେଇଟା ତ ବହୁତ ଦୁଃଖ, ସେଇଟା ତ ବହୁତ ଦୁଃଖ। ଆର ବର୍ଷ ବି ସେମିତି ହେଲା ବିନା ଭକ୍ତଙ୍କର ଇଏରେ, ଏଇଥରକ ବି ଆଗକୁ ଦେଖିବା, ଆରଥରିକ ଭକ୍ତଙ୍କ ସହ ହେଇପାରେ। ଆଉ ବହୁତ ଖୁସି ବି, ଭଗବାନଙ୍କର ଯାହା ଇଚ୍ଛା।